ଆଜିଠାରୁ ଆରମ୍ଭ ହେଉଛି ଭଗବାନ ବିଷ୍ଣୁଙ୍କର ଅତ୍ୟନ୍ତ ଶୁଭ ଦିନ ଏବଂ ଆଜି ହେଉଛି ଯାହାକି ଏକାଦଶୀ। ଆଜିର ଦିନଠାରୁ ଅନେକ ରାଶିଧାରୀ ବ୍ୟକ୍ତିମାନଙ୍କ ଉପରେ ଅନେକ ଶୁଭ ସକାରାତ୍ମକ ପରିବର୍ତ୍ତନ ଘଟିବ। ଭଗବାନ ବିଷ୍ଣୁ ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କର ସମସ୍ତ ଦୀର୍ଘ ଦିନର ବା ସମସ୍ତ ବାଧାବିଘ୍ନ ଦୂର ହେବ ଏବଂ ହିନ୍ଦୁ ଧର୍ମରେ ଦେବୋତ୍ଥାପନ ଏକାଦଶୀରେ ଅନେକ ମହତ୍ତ୍ୱ ରହିଛି, ଯାହାକି ଆଜିଠାରୁ ମାନ୍ୟତା ଅଛି ଯେ ଏହି ଦିନ ଭଗବାନ ବିଷ୍ଣୁ ନିଜର 4 ମାସର ଯୋଗ ନିଦ୍ରାରୁ ଜାଗ୍ରତ ହୁଅନ୍ତି ଏବଂ ଏହା ସହ ସୃଷ୍ଟିର ଚଳାଚଳ ପୁଣି ଥରେ ଆରମ୍ଭ ହୋଇଥାଏ। 4 ମାସ ଧରି ବନ୍ଦ ରହିଥିବା ସମସ୍ତ ମାଙ୍ଗଳିକ କାର୍ଯ୍ୟରେ ପ୍ରତ୍ୟେକ ରାଶିଧାରୀ ବ୍ୟକ୍ତିଙ୍କ ଉପରେ ଏହାର ଶୁଭ ପ୍ରଭାବ ପକାଇବା ପାଇଁ ଯାଉଛି, ଯାହାକି ଦୀର୍ଘ 4 ମାସ ହେବ ଭଗବାନ ବିଷ୍ଣୁ ଯୋଗ ନିଦ୍ରାରୁ ଶୋଇଥାନ୍ତି ଏବଂ ଆଜି ଜାଗ୍ରତ ହେବେ। ଏହାର ଶୁଭ ପ୍ରଭାବ ଅନେକ ରାଶିଧାରୀ ବ୍ୟକ୍ତିଙ୍କ ଉପରେ ପଡ଼ିବା ପାଇଁ ଯାଉଛି ଏବଂ ଯେପରିକି ସମସ୍ତ ମାଙ୍ଗଳିକ କାର୍ଯ୍ୟ ସହ ଆପଣଙ୍କର ଦୀର୍ଘ ଦିନ ଧରି ଅଟକି ରହିଥିବା ସମସ୍ତ ଯେପରିକି ବିବାହ, ମୁଣ୍ଡନ, ଗୃହ ପ୍ରବେଶ ଓ ଯଜ୍ଞ ଆଦି ପୁଣି ଥରେ ନୂତନ ଗୃହ ନିର୍ମାଣ ଆରମ୍ଭ କରିବା ପାଇଁ ବହୁତ ଶୁଭ ସମୟ ଅଛି। ଏବଂ ଏହି ବର୍ଷ ଯାହାକି ଆଜିଠାରୁ ଏହି ପୁଣି ଥରେ ବିବାହ ସାହାନାଇ ବାଜିବା ମଧ୍ୟ ଆରମ୍ଭ ହେବ ଏବଂ ସମସ୍ତ ମାଙ୍ଗଳିକ ଓ ସମସ୍ତ ଶୁଭ କାମ ମଧ୍ୟ ଆଜିଠାରୁ ଆରମ୍ଭ ହେବ ଏବଂ ଏହାର ଶୁଭ ପ୍ରଭାବ ଅନେକ ରାଶିଧାରୀ ବ୍ୟକ୍ତିଙ୍କ ଉପରେ ସକାରାତ୍ମକ ବଡ଼ ପରିବର୍ତ୍ତନ ଘଟିବା ପାଇଁ ଯାଉଛି। ଏବଂ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଆଜିଠାରୁ ବି ପଞ୍ଚୁକ ଆରମ୍ଭ ହେବାକୁ ଯାଉଛି ଏବଂ କାର୍ତ୍ତିକ ମାସର ଶୁକ୍ଳପକ୍ଷ ଏକାଦଶୀରେ ଶ୍ରୀହରି ଯୋଗ ନିଦ୍ରାରୁ ଉଠିଥାନ୍ତି ଏବଂ ଆଜିର ଦିନଠାରୁ ଯାହାକି ନଭେମ୍ବର 2 ତାରିଖ ଆଜିର ଦିନଠାରୁ ଦେବଉଠାନୀ ଏକାଦଶୀ ବ୍ରତ ପାଳନ କରାଯାଉଛି। ବାସ୍ତବରେ ଭଗବାନ ବିଷ୍ଣୁ ଆଷାଢ଼ ଶୁକ୍ଳପକ୍ଷ ଏକାଦଶୀରେ 4 ମାସ ଶୋଇ ଆଜିଠାରୁ ଯୋଗ ନିଦ୍ରାରେ ଉଠନ୍ତି, ଯେଉଁ କାରଣକୁ ଆଜିର ଦିନଠାରୁ ଶୁଭ କାର୍ଯ୍ୟ ହେବ। କିନ୍ତୁ ଭଗବାନ ଅର୍ଥାତ୍ ଭଗବାନ ବିଷ୍ଣୁ ଉଠିବା ମାତ୍ରେ ଶୁଭ କାର୍ଯ୍ୟ ସମ୍ପନ୍ନ ହୋଇଥାଏ। ତେବେ ଜାଗରଣ ବା ଦେବ ଉନ୍ନତି କାରଣରୁ ଏହାକୁ ଦେବ ଉଠାନୀ ଏକାଦଶୀ କୁହାଯାଏ ଏବଂ ଏହାର ସକାରାତ୍ମକ ପ୍ରଭାବ ଅନେକ ରାଶିଧାରୀ ବ୍ୟକ୍ତିଙ୍କ ଉପରେ, ଯାହାକି 7 ଗୋଟି ରାଶିଧାରୀ ବ୍ୟକ୍ତିଙ୍କ ଉପରେ ପଡ଼ିବା ପାଇଁ ଯାଉଛି ଏବଂ ଭାଗ୍ୟରେ ବଡ଼ ପରିବର୍ତ୍ତନ ହଠାତ୍ ହେବା ପାଇଁ ଯାଉଛି। ଏବଂ ଦେବ ଉଠାନୀ ଏକାଦଶୀର ବର୍ଷର ସବୁଠାରୁ ଏହା ହେଉଛି ଏକ ସବୁଠାରୁ ବଡ଼ ଏକାଦଶ ମଧ୍ୟରୁ ଅନ୍ୟତମ ଅଟେ ଏବଂ ଏହି ଦିନ ଯେଉଁମାନେ ବି ବ୍ରତ କରିବାର ବିଶେଷ ମହତ୍ତ୍ୱ ରହିଛି। ଏହି ଦିନ ବ୍ରତ କରିବା ଦ୍ୱାରା ଆପଣଙ୍କର ସମସ୍ତ କାର୍ଯ୍ୟ ସଫଳ ହେବା ସହିତ ସମସ୍ତ ବାଧାବିଘ୍ନ ଦୂର ହେବ। ଏଥିସହିତ ଆଜିର ଦିନଠାରୁ ସ୍ୱୟଂ ସୂର୍ଯ୍ୟଦେବଙ୍କର ନକ୍ଷତ୍ର ମଧ୍ୟ ପରିବର୍ତ୍ତନ ହେଉଛି ଏବଂ ସ୍ୱୟଂ ସୂର୍ଯ୍ୟଦେବ ଓ ବୁଧ ମଧ୍ୟ ଆଜିର ଦିନଠାରୁ ବୁଧାଦିତ୍ୟ ରାଜଯୋଗ ସୃଷ୍ଟି କରୁଛନ୍ତି। ଏହାଦ୍ୱାରା 7 ଗୋଟି ରାଶିଧାରୀଙ୍କ ବ୍ୟକ୍ତିରେ ଅନେକ ପରିବର୍ତ୍ତନ ଘଟିବ ଏବଂ କିଛି ଶୁଭ ମାଙ୍ଗଳିକ କାର୍ଯ୍ୟ 7 ଗୋଟି ରାଶି ବ୍ୟକ୍ତିଙ୍କ ଉପରେ ବିଶେଷ ଭାବରେ ପ୍ରଭାବ ପକାଇବା ପାଇଁ ଯାଉଛି। ଭଗବାନ ବିଷ୍ଣୁଙ୍କ କୃପାରୁ ଆପଣଙ୍କର ସମସ୍ତ ମନସ୍କାମନା ଏବଂ ଦୀର୍ଘ ଦିନ ଧରି ଅଟକି ରହିଥିବା ବ୍ୟବସାୟରେ ଦ୍ୱିଗୁଣିତ ଲାଭାନ୍ୱିତ ହେବେ। ଏବଂ ଏହି ଦିନ ତୁଳସୀ ଓ ଶାଳଗ୍ରାମଙ୍କର ମଧ୍ୟ ବିବାହ ହୋଇଥିଲା। ଏବଂ ଆସନ୍ତୁ ଜାଣିବା କି ଆଜିଠାରୁ କେଉଁ କେଉଁ ରାଶିମାନେ ଭାଗ୍ୟ ସୁନା ପରି ଚମକିବ ଏବଂ କେଉଁ ରାଶିଧାରୀ ବ୍ୟକ୍ତିମାନଙ୍କର ଭାଗ୍ୟରେ ଅଚାନକ ଧନ ପ୍ରାପ୍ତି ହେବ। ତେବେ ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ଇଏ ରାଶିର ବିଶେଷ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ରାଶିର ଭିଡ଼ିଓ ମାଧ୍ୟମରେ ଜାଣିବା ଆଜିଠାରୁ ବର୍ଷର ଯାହାକି ବଡ଼ କାର୍ତ୍ତିକ ମାସର, ବହୁତ ବଡ଼ କାର୍ତ୍ତିକ ମାସର ଶୁକ୍ଳପକ୍ଷ ଏକାଦଶୀ ଏବଂ ଏହି ଏକାଦଶୀରେ ଭଗବାନ ବିଷ୍ଣୁ ଯୋଗ ନିଦ୍ରାରୁ ଉଠିବା ସହିତ ପ୍ରଭୁ ସୂର୍ଯ୍ୟଦେବ ଏବଂ ବୁଧଙ୍କ ଗ୍ରହ ସ୍ଥିତି ରହିବା ହେତୁ ବୁଧାଦିତ୍ୟ ରାଜଯୋଗ ସୃଷ୍ଟି ହେଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନୁରୋଧ, ପ୍ରଥମରୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସର୍ବପ୍ରଥମେ ଏହି ଚ୍ୟାନେଲ ନ୍ୟୁଜ୍ ସର୍ବପ୍ରଥମେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ଜୟ ବିଷ୍ଣୁ, ଭଗବାନ ବିଷ୍ଣୁ ଲେଖିବାକୁ ବିଲକୁଲ ବି ଭୁଲିବେନି। ଭଗବାନ ବିଷ୍ଣୁ ଓ ମା ଲକ୍ଷ୍ମୀଙ୍କର ଅପାର ଶୁଭ କୃପା ଦୃଷ୍ଟି ସଦାସର୍ବଦା ଆପଣଙ୍କ ଉପରେ ଏମିତି ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ସେହି ସବୁ ମହାଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ଏଥିସହିତ ଏହି ଦିନ ଯେଉଁମାନେ କି ଏହି ଏକାଦଶୀର ବ୍ରତ ରଖିବା ଦ୍ୱାରା ଆପଣଙ୍କର ପୁରୁଷ ଏବଂ ମହିଳାମାନେ ଏହି ଏକାଦଶୀ ବ୍ରତ ରଖିବା ଦ୍ୱାରା 7 ଜନ୍ମର ପାପ ଦୂର ହେବା ବେଳେ ସମସ୍ତଙ୍କ ପରିବାରରେ ସମସ୍ତ କ୍ଲେଶ ଦୂର ହେବ। ସ୍ୱୟଂ ପ୍ରଭୁ ବିଷ୍ଣୁଙ୍କ କୃପାରୁ, ସ୍ୱୟଂ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଆପଣଙ୍କର ସୁଖର ଦିନ, ଶାନ୍ତି ସମୃଦ୍ଧି ବୃଦ୍ଧି ପାଇବ ଏବଂ ଆଧ୍ୟାତ୍ମିକତା ବଢ଼ିବ ଏବଂ ଆପଣଙ୍କର ଜୀବନଶୈଳୀରେ ମହିଳା ଓ ପୁରୁଷଙ୍କ ମଧ୍ୟରେ ଏକାଗ୍ରତା ସୃଷ୍ଟି ହେବ। ଏବଂ ଏହି ଏକାଦଶୀରକୁ ଆପଣଙ୍କ ପ୍ରଭୁ ଜଗନ୍ନାଥଙ୍କର ମଧ୍ୟ ଶୁଭ କୃପା ଦୃଷ୍ଟି ରହିବ। ଏବଂ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହମାନଙ୍କର ରାଜା ସୂର୍ଯ୍ୟ ମଧ୍ୟ ଏହି ପ୍ରତି ମାସରେ ନିଜର ରାଶି ପରିବର୍ତ୍ତନ କରନ୍ତି ଏବଂ ଯାହାର ପ୍ରଭାବ କି ଦେଶ ଏବଂ ସମଗ୍ର ବିଶ୍ୱ ସହିତ ମାନବ ଜୀବନରେ ମଧ୍ୟ ଦେଖାଯାଇଥାଏ। ଏବଂ କହି ରଖୁଛୁ ଯେ ଆଜିର ଦିନଠାରୁ ବଡ଼ ଏକାଦଶୀରେ ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ମଧ୍ୟ ଗ୍ରହ ପରିବର୍ତ୍ତନ ହେଉଛି ଏବଂ ପରିବର୍ତ୍ତନ ଫଳରେ ଏହି ରାଶିଧାରୀ ବ୍ୟକ୍ତି, 7 ଗୋଟି ରାଶିଧାରୀ ବ୍ୟକ୍ତିଙ୍କର ଅନ୍ୟ ଆପଣଙ୍କର ଦୀର୍ଘ ଦିନ ଧରି ଅଟକ ରହିଥିବା ସମସ୍ତ କାର୍ଯ୍ୟ ସଫଳ ହେବ। ଏବଂ ସୂର୍ଯ୍ୟ ଏବଂ ବୁଧଙ୍କର ଉପସ୍ଥିତିରେ ଯାହାକି ବୁଧାଦିତ୍ୟ ରାଜଯୋଗ ଆଜିର ଦିନଠାରୁ ସୃଷ୍ଟି ହେଉଛି। ଏଥିସହିତ ସୂର୍ଯ୍ୟ ଏବଂ ବୁଧଙ୍କୁ ସବୁଠାରୁ ଭଲ ବନ୍ଧୁ ବୋଲି ବିବେଚନା କରାଯାଏ। ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ସୂର୍ଯ୍ୟଙ୍କ ସମସ୍ତ ଗ୍ରହର ରାଜା। ସେହିପରି ବୁଧକୁ ମଧ୍ୟ ରାଜକୁମାର କୁହାଯାଏ। ଯେତେବେଳେ ଏ ଦୁଇଟି ଗ୍ରହ ଗୋଟିଏ ରାଶିରେ ଅବସ୍ଥିତ ହୁଅନ୍ତି, ସେତେବେଳେ ସେମାନଙ୍କର ସଂଯୋଗର ଦୃଷ୍ଟିରୁ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ, ଯାହାକି ଆଜିର ଦିନଠାରୁ ଏବଂ ସ୍ୱୟଂ ଭଗବାନ ବିଷ୍ଣୁ ଏବଂ ପ୍ରଭୁ ସୂର୍ଯ୍ୟ ଦେବତାଙ୍କ କୃପାରୁ 7 ଗୋଟି ରାଶିଧାରୀ ବ୍ୟକ୍ତିଙ୍କର ଭାଗ୍ୟ ଅଚାନକ ପରିବର୍ତ୍ତନ ହେବା ପାଇଁ ଯାଉଛି। ଏଥିସହିତ ବୁଧ ଗ୍ରହ ହେଉଛନ୍ତି କି ତର୍କ, ବାଣୀ, ବ୍ୟବସାୟ, ହାସ୍ୟରସ ଏବଂ ପ୍ରେମର କାରକ। ଯେତେବେଳେ ସୂର୍ଯ୍ୟ ହେଉଛନ୍ତି ଆତ୍ମା, ନେତୃତ୍ୱ, ସ୍ୱାସ୍ଥ୍ୟ, ପିତା ଏବଂ ସରକାରୀ ପ୍ରଭାବକୁ ପ୍ରତିନିଧିତ୍ୱ କରନ୍ତି, ଯାହାର କି ଏହି 7 ଗୋଟି ରାଶିଧାରୀଙ୍କ ଭାଗ୍ୟରେ ପରିବର୍ତ୍ତନ ହେବା ପାଇଁ ଯାଉଛି। ଏବଂ ଆଜିର ଦିନଠାରୁ ଅତ୍ୟନ୍ତ ଏକାଦଶୀ ଠାରୁ ଅତ୍ୟନ୍ତ ଶୁଭ ଯୋଗ ସୃଷ୍ଟି ହେବା ସହିତ ପଞ୍ଚୁକ ମଧ୍ୟ ଆରମ୍ଭ ହେଉଛି ଏବଂ ଜଣେ ବ୍ୟକ୍ତିରେ ନେତୃତ୍ୱ ଗୁଣ ମଧ୍ୟ ଆଜିଠାରୁ ଶୁଭ ଫଳ ପାଇବ ଏବଂ ଆକର୍ଷଣୀୟ ଶକ୍ତିଶାଳୀ ହେବେ। ବ୍ୟକ୍ତିର ଖ୍ୟାତି ମଧ୍ୟ ଆଜିଠାରୁ ଅର୍ଜନ ହେବ। ବୈବାହିକ ଜୀବନରେ ସୁଖ ଭରିଯିବ। ଏହିସବୁ ରାଶିଧାରୀ ବ୍ୟବସାୟର ଅପାର ଧନ ଆସିବ ଏବଂ ଜୀବନରେ ପ୍ରଭୁ ସ୍ୱୟଂ ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ ପ୍ରାପ୍ତ ରହିବା ସହିତ ସ୍ୱୟଂ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ ଜୀବନରେ ସମୃଦ୍ଧତା, ସୁଖ ଏବଂ ସମୃଦ୍ଧତା ଭରି ରହିବ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ଯାହାକି ବୃଷ ରାଶି। ଏହି ବୃଷ ରାଶିର ବ୍ୟକ୍ତି ବିଶେଷଙ୍କର ଆପଣଙ୍କର ଆର୍ଥିକ ସ୍ଥିତି ଆପଣଙ୍କର ବହୁତ ସୁଦୃଢ଼ ରହିବ। ଆଜିର ଠାରୁ ଭଗବାନ ସ୍ୱୟଂ ଭଗବାନ ବିଷ୍ଣୁଙ୍କ କୃପାରୁ, ସ୍ୱୟଂ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ ଆପଣଙ୍କ କୁଣ୍ଡଳୀର ଏକାଦଶ ଘରେ ବୁଧାଦିତ୍ୟ ରାଜଯୋଗ ଗଠନ ହେଉଛି ଏବଂ ଏଭଳି ପରିସ୍ଥିତିରେ ଏହି ରାଶିର ବ୍ୟକ୍ତିମାନଙ୍କୁ ହଠାତ୍ ଆର୍ଥିକ ଲାଭ ମିଳିବ। ସ୍ୱୟଂ ଭଗବାନ ସୂର୍ଯ୍ୟଦେବଙ୍କ ଆଶୀର୍ବାଦ ପ୍ରାପ୍ତ ରହିବା ସହିତ ଭଗବାନ ବିଷ୍ଣୁଙ୍କ କୃପାରୁ କ୍ୟାରିୟର କ୍ଷେତ୍ର ବିଷୟରେ କହିବାକୁ ଗଲେ ଆପଣଙ୍କର କାମର ପ୍ରଶଂସା କରାଯିବ। ଏହା ସହିତ ଉଚ୍ଚ ଅଧିକାରୀମାନେ ଆପଣଙ୍କ କାମରେ ଖୁସି ହେବେ। ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ପ୍ରଚୁର ଲାଭ ମିଳିବ ଏବଂ ପ୍ରଚୁର ଲାଭ ମିଳିବା ସହିତ ଆପଣ କିଛି ଟଙ୍କା ସଞ୍ଚୟ କରିବାରେ ସମର୍ଥ ହେବେ ଏବଂ ଆପଣଙ୍କର ଅନେକ ବଡ଼ ଅର୍ଡ଼ର ମଧ୍ୟ ମିଳିବ, ଯାହାକି ଆପଣ ଦୀର୍ଘ ଦିନ ଧରି ସମସ୍ତ ମନସ୍କାମନା ସ୍ୱୟଂ ଭଗବାନ ଏବଂ ସୂର୍ଯ୍ୟ ଦେବତାଙ୍କ କୃପାରୁ ପ୍ରାପ୍ତ ହେବ। ପରିବାର ସହିତ ଆପଣଙ୍କର ସମୟ ଭଲ ବିତାଇବେ। ଏଥିସହିତ ପ୍ରେମ ଜୀବନ ମଧ୍ୟ ବହୁତ ଭଲ ରହିବାକୁ ଯାଉଛି ଏବଂ ଏହି ରାଶିଧାରୀ ବ୍ୟକ୍ତିମାନଙ୍କର ସମାଜରେ ମାନ ସମ୍ମାନ ବୃଦ୍ଧି ହେବ, ଯାହାକି ଆପଣଙ୍କ କାର୍ଯ୍ୟକୁ ନେଇ ସମସ୍ତେ ପ୍ରଶଂସିତ କରିବେ ଏବଂ ଆପଣଙ୍କ ପରିବାର ସହିତ ସମୟ ଭଲ ବିତାଇବେ। ଆପଣଙ୍କର ପୂର୍ବ ଅପେକ୍ଷା ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ, ସ୍ୱାସ୍ଥ୍ୟରେ ସୁଧାର ଆସିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ସୂର୍ଯ୍ୟଦେବାୟ ନମଃ, ଜୟ ଭଗବାନ ବିଷ୍ଣୁ, ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ସ୍ୱୟଂ ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ ସହିତ ସ୍ୱୟଂ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦ ସଦାସର୍ବଦା ଏମିତି ଆପଣଙ୍କ ଉପରେ ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ସିଂହ ରାଶି।
ଏହି ସିଂହ ରାଶିର ବ୍ୟକ୍ତି ବିଶେଷ କରି ଆଜିର ଏକାଦଶୀ ଏବଂ ପଞ୍ଚୁକ ଆରମ୍ଭ ହେବାଠୁ ସ୍ୱୟଂ ଭଗବାନ ସୂର୍ଯ୍ୟଦେବଙ୍କ ଆଶୀର୍ବାଦ ସହିତ ସ୍ୱୟଂ ଭଗବାନ ବିଷ୍ଣୁଙ୍କ ଆଶୀର୍ବାଦରୁ ଏହି ସିଂହ ରାଶିର ଲୋକଙ୍କର ଆଜିଠାରୁ କୁଣ୍ଡଳୀରେ ଗ୍ରହ ନକ୍ଷତ୍ରଙ୍କର ଶୁଭ ସ୍ଥିତି ରହିବା ସହିତ ଏହି ସିଂହ ରାଶିର ବ୍ୟକ୍ତି ବିଶେଷ ପାଇଁ ଆପଣଙ୍କର ଆତ୍ମବିଶ୍ୱାସ ଏବଂ ସାହସ ମଧ୍ୟ ଆଜିଠାରୁ ବୃଦ୍ଧି ପାଇବ, ଯାହାକି ଆପଣ କିଛି କାର୍ଯ୍ୟ କରିବା ପାଇଁ ସାହସ ବଳାଇବେ ଏବଂ ଆପଣଙ୍କର ସାମାଜିକ କାର୍ଯ୍ୟକଳାପରେ ଆପଣଙ୍କର ଅଂଶଗ୍ରହଣ ବୃଦ୍ଧି ପାଇବ ଏବଂ ଏହି ରାଶିଧାରୀ ବ୍ୟକ୍ତିମାନଙ୍କର ପ୍ରଶଂସା ମଧ୍ୟ ହେବେ ଏବଂ ଏହି ରାଶିଧାରୀ ବ୍ୟବସାୟୀମାନେ ବ୍ୟବସାୟରେ ସୁଦୃଢ଼ ହେବା ସହିତ କିଛି ଟଙ୍କା ମଧ୍ୟ ସଞ୍ଚୟ କରିବେ। ସ୍ୱୟଂ ଭଗବାନ ବିଷ୍ଣୁ ଏବଂ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ ଏହି ରାଶିଧାରୀ ବ୍ୟକ୍ତିଙ୍କର ବ୍ୟବସାୟରେ ଦ୍ୱିଗୁଣିତ ଲାଭାନ୍ୱିତ ହେବ ଏବଂ ପୂର୍ବ ଅପେକ୍ଷା କିଛି ପୁଞ୍ଜି ନିବେଶ କରିବା ପାଇଁ ସକ୍ଷମ ହେବେ ଏବଂ ଏହି ରାଶିଧାରୀ ବ୍ୟକ୍ତିଙ୍କର ଆର୍ଥିକ ପରିସ୍ଥିତି ପୂର୍ବ ଅପେକ୍ଷା ଧୀରେ ଧୀରେ ସୁଧାର ଆସିବ, ଯାହାକି ଉନ୍ନତି ହେବ ଏବଂ ଏହି ରାଶିଧାରୀ ବ୍ୟକ୍ତିମାନଙ୍କର ଚାକିରିରେ ପଦୋନ୍ନତିର ସଂକେତ ମଧ୍ୟ ଆସୁଛି। ଆଜିଠାରୁ ଶୁଭର ଦିନ ଆରମ୍ଭ ହେଉଛି। ଚାକିରିରେ ପଦୋନ୍ନତି ସହିତ ଦରମା ମଧ୍ୟ ବୃଦ୍ଧି ହେବ ଏବଂ ଏହି ରାଶିର ଛାତ୍ରଛାତ୍ରୀଙ୍କ ପାଇଁ ଜ୍ଞାନ ଆହରଣ ପାଇଁ ଆଜିଠାରୁ ଶୁଭର ଦିନ ଆରମ୍ଭ ହେଉଛି ଏବଂ ଏହି ରାଶିଧାରୀ ବ୍ୟକ୍ତିଙ୍କର ଭ୍ରମଣ ପାଇଁ ଅନେକ ଶୁଭ ଅନୁକୂଳ ସମୟ ମଧ୍ୟ ଆସୁଛି ଏବଂ ଆପଣଙ୍କର ପୁରୁଣା କୋର୍ଟ କଚେରୀ ମାମଲା ରାୟ ମଧ୍ୟ ଆପଣଙ୍କ ସପକ୍ଷରେ ଯିବ ଏବଂ ଆପଣଙ୍କର ଦୀର୍ଘ ଦିନର ଅଟକି ରହିଥିବା ସମସ୍ତ କାର୍ଯ୍ୟ ସଫଳ ହେବ। ସ୍ୱୟଂ ଭଗବାନ ବିଷ୍ଣୁ ଓ ସୂର୍ଯ୍ୟ ଦେବତାଙ୍କ ଆଶୀର୍ବାଦରୁ ଆପଣଙ୍କର ସମସ୍ତ ଦୀର୍ଘ ଦିନର ବାଧାବିଘ୍ନ ଦୂର ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ସୂର୍ଯ୍ୟଦେବାୟ ନମ, ଜୟ ବିଷ୍ଣୁ ଭଗବାନ ଲେଖିବାକୁ ବିଲକୁଲ ବି ଭୁଲିବେନି। ସ୍ୱୟଂ ଭଗବାନ ବିଷ୍ଣୁ ଏବଂ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦ ସଦା ସର୍ବଦା ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ଯାହାକି କନ୍ୟା ରାଶି। ଏହି କନ୍ୟା ରାଶିର ବ୍ୟକ୍ତି ବିଶେଷମାନେ ଆଜିର ଦିନ ଦେବୋତ୍ଥାପନ ଏକାଦଶୀ ଠାରୁ ଯାହାକି ପଞ୍ଚୁକ ଆରମ୍ଭ ହେଉଛି ଏବଂ ଏହି ରାଶିଧାରୀ ବ୍ୟକ୍ତିମାନଙ୍କର ଭାଗ୍ୟରେ ଅଚାନକ ଧନ ପ୍ରାପ୍ତିର ଯୋଗ ବନୁଅଛି ଏବଂ ସୂର୍ଯ୍ୟ ଦେବତାଙ୍କ କୃପାରୁ ବୁଧାଦିତ୍ୟ ରାଜଯୋଗ ସୃଷ୍ଟି ହେବା ହେତୁ ଏହି ରାଶିଧାରୀ ବ୍ୟକ୍ତିର ଲୋକମାନେ ବ୍ୟବସାୟରେ ଶକ୍ତ ହେବେ ଏବଂ ଆପଣଙ୍କର ଅନେକ ଉତ୍ସରୁ ଆର୍ଥିକ ଲାଭ ମଧ୍ୟ ପାଇବେ। ଏଥିସହିତ ଏହି ରାଶିଧାରୀ ବ୍ୟକ୍ତିଙ୍କର ପୂର୍ବ ଅପେକ୍ଷା ଆର୍ଥିକ ସ୍ଥିତି ମଧ୍ୟ ଧୀରେ ଧୀରେ ମଜବୁତ ହେବ ଏବଂ ପୁରୁଣା ପୁଞ୍ଜି ନିବେଶରୁ କିଛି ଟଙ୍କା ସଞ୍ଚୟ କରିବା ସହିତ ଏହି ରାଶିର ବ୍ୟକ୍ତିମାନଙ୍କର ଆପଣଙ୍କର ଚାକିରି କ୍ଷେତ୍ରରେ ବିଦେଶ ଭ୍ରମଣରେ ମଧ୍ୟ ସୁଯୋଗ ମିଳିବ ଏବଂ ସ୍ୱୟଂ ଭଗବାନ ବିଷ୍ଣୁ ଓ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ସହିତ ସ୍ୱୟଂ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ ଆପଣ କୌଣସି ଏକ ଗୃହ କିମ୍ବା ଯାନ କିଣିବା ପାଇଁ ସମୟ ଆଜିଠାରୁ ଆରମ୍ଭ ହୋଇଛି, ଯାହାକି ଆପଣଙ୍କ ଦାମ୍ପତ୍ୟ ଜୀବନରେ ସୁଖଦ ଅଭିଜ୍ଞତା ଆସିବ ଏବଂ ଜୀବନ ପରିବାରରେ ହସ ଖୁସିର ମନମାଳିନ ପରିବାରରେ ହସ ଖୁସିର ମାହୋଲ ଲାଗି ରହିବ ଏବଂ ଆପଣଙ୍କର ପୁରୁଣା କୋର୍ଟ କଚେରୀ ମାମଲା ରାୟ ଆପଣଙ୍କ ସପକ୍ଷରେ ଯିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ ଆଜିଠାରୁ ବହୁତ ଭଲ ରହିଛି। ତେବେ ଦର୍ଶକ ବନ୍ଧୁ, ସେହିପରି ଏହି ରାଶିଧାରୀ ବ୍ୟକ୍ତିଙ୍କର ସୂର୍ଯ୍ୟ ଏବଂ ବୁଧଙ୍କର ମିଳନ ଏହି କନ୍ୟା ରାଶିର ଲୋକଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ପ୍ରମାଣିତ ହେବା ହେତୁ ଭଗବାନ ବିଷ୍ଣୁ ସୂର୍ଯ୍ୟ ଦେବତାଙ୍କ ଆଶୀର୍ବାଦରୁ ଏହି ରାଶିର ବ୍ୟକ୍ତିଙ୍କର ବ୍ୟକ୍ତିତ୍ୱରେ ଉନ୍ନତି ହେବ ଏବଂ ସର୍ବଦା ଭଗବାନ ବିଷ୍ଣୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦ ପ୍ରାପ୍ତ ରହିବ। ଆପଣଙ୍କର ଆତ୍ମବିଶ୍ୱାସ ସହିତ ନୂଆ ଲୋକଙ୍କ ସହିତ ସମ୍ପର୍କ ମଜବୁତ ହେବ, ଯାହାକି ନୂଆ ଲୋକଙ୍କ ସହିତ ଭେଟ ହେବା ସହିତ କ୍ୟାରିୟର ଏବଂ ବ୍ୟବସାୟ ପାଇଁ ବଡ଼ ଲାଭଦାୟକ ପ୍ରମାଣିତ ହେବେ ଏବଂ ନିଯୁକ୍ତି ଲୋକମାନଙ୍କୁ ବଡ଼ ପ୍ରଶଂସା ମିଳିବ ଏବଂ ଜୀବନ ଚାପରୁ ମୁକ୍ତି ମିଳିବ। ପ୍ରେମ ଜୀବନରେ ଏକ ନୂଆ ସଚେତନତା ଭରିଯିବ ଏବଂ ଏହି ରାଶିଧାରୀ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ ପ୍ରତି ସଚେତନତା ବୃଦ୍ଧି ପାଇବ ଏବଂ ଆପଣଙ୍କର ଦୀର୍ଘଦିନର ସମସ୍ତ ମନସ୍କାମନା ସ୍ୱୟଂ ସୂର୍ଯ୍ୟଦେବ ଏବଂ ଭଗବାନ ବିଷ୍ଣୁଙ୍କ କୃପାରୁ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ ଏବଂ ଅଟକି ଥିବା ସମସ୍ତ ବାଧାବିଘ୍ନ ମଧ୍ୟ ଦୂର ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ସୂର୍ଯ୍ୟଦେବାୟ ନମ, ଜୟ ଭଗବାନ ବିଷ୍ଣୁ ଲେଖିବାକୁ ବିଲକୁଲ ବି ଭୁଲିବେନି। ସ୍ୱୟଂ ଭଗବାନ ବିଷ୍ଣୁ ଏବଂ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦ ସଦା ସର୍ବଦା ଆପଣଙ୍କ ଉପରେ ଏମିତି ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ପରବର୍ତ୍ତୀ ସେଇ ମହାଭାଗ୍ୟଶାଳୀ ରାଶିଟି ହେଉଛି ତୁଳା ରାଶି।
ଏହି ତୁଳା ରାଶିର ବ୍ୟକ୍ତି ବିଶେଷଙ୍କର ଆଜିଠାରୁ ଭାଗ୍ୟ ସୁନା ପରି ହେବ ଏବଂ ଆପଣଙ୍କର ଭାଗ୍ୟରେ ସ୍ୱୟଂ ଭଗବାନ ବିଷ୍ଣୁ ଏବଂ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ ବୁଧ ଏବଂ ସୂର୍ଯ୍ୟଙ୍କ ଏହି ପରିବର୍ତ୍ତନ ହେତୁ ବୁଧାଦିତ୍ୟ ରାଜଯୋଗ ସୃଷ୍ଟି ହେବା ହେତୁ ଏହି ରାଶିଧାରୀଙ୍କ ଭାଗ୍ୟରେ ଦୀର୍ଘ ଦିନ ଧରି ଅଟକି ପଡ଼ିଥିବା ସମସ୍ତ କାର୍ଯ୍ୟ ସମାପ୍ତ ହେବ। ଏଥିସହିତ ଏହି ରାଶିର ବ୍ୟକ୍ତିଧାରୀମାନଙ୍କର ଧନ ଏବଂ ସମୃଦ୍ଧିରେ ଭରି ରହିବ। ପ୍ରଭୁ ସ୍ୱୟଂ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦ ସହିତ ଭଗବାନ ବିଷ୍ଣୁଙ୍କ କୃପାରୁ ଏହି ରାଶିର ନବମ ଘରେ ବୁଧାଦିତ୍ୟ ରାଜଯୋଗ ଗଠନ ହେଉଛି। ଏପରି ପରିସ୍ଥିତିରେ ଏହି ରାଶିର ବ୍ୟକ୍ତିଧାରୀମାନେ ଜନ୍ମିତ ବ୍ୟକ୍ତିମାନଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଭାଗ୍ୟର ସମର୍ଥନ ମିଳିବ ଏବଂ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦ ସହିତ ଭଗବାନ ବିଷ୍ଣୁଙ୍କ କୃପାରୁ ଏହି ତୁଳା ରାଶିର ବ୍ୟକ୍ତି ବିଶେଷମାନେ ପୂର୍ବ ଅପେକ୍ଷା ଆର୍ଥିକ ସ୍ଥିତିରେ ଉନ୍ନତି ଆସିବ। ଉନ୍ନତି ଆସିବା ସହିତ ଧନ ଏବଂ ସମୃଦ୍ଧିରେ ଦ୍ରୁତ ବୃଦ୍ଧି ହେବ ଏବଂ ଆପଣଙ୍କର କର୍ମକ୍ଷେତ୍ରରେ ଲାଗି ରହିଥିବା ସମସ୍ତ ଦୁଃଖ ଦୁର୍ଦ୍ଦଶା ଦୂର ହେବ। ସ୍ୱୟଂ ଭଗବାନ ବିଷ୍ଣୁ ଓ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ ଆପଣଙ୍କ କର୍ମକ୍ଷେତ୍ରରେ ଆପଣଙ୍କୁ କିଛି ବଡ଼ ଦାୟିତ୍ୱ ମଧ୍ୟ ଦିଆଯିବ, ଯାହାକି ଆପଣଙ୍କ ତାହା ସକ୍ଷମ ହେବେ ଏବଂ ଆପଣଙ୍କ ଜୀବନସାଥୀଙ୍କ ସହିତ ଆପଣ ଯେଉଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତାହାର ମଧ୍ୟ ଅନ୍ତ ହେବ। ପ୍ରଭୁ ସୂର୍ଯ୍ୟ ଦେବତା ଓ ଭଗବାନ ବିଷ୍ଣୁଙ୍କ କୃପାରୁ ଆଜିର ଦିନଠାରୁ ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଏଥିସହିତ ଏହି ରାଶିଧାରୀ ବ୍ୟକ୍ତିମାନଙ୍କର ଯାହାକି ଆପଣଙ୍କର ସମସ୍ତ କାର୍ଯ୍ୟରେ ସଫଳତା ଏବଂ ବ୍ୟବସାୟରେ ଦ୍ୱିଗୁଣିତ ଲାଭ ଓ ସାମାଜିକ କ୍ଷେତ୍ରରେ ପ୍ରଶଂସା ମିଳିବ। ସ୍ୱୟଂ ସୂର୍ଯ୍ୟଦେବ ଏବଂ ଭଗବାନ ବିଷ୍ଣୁଙ୍କ କୃପାରୁ ପରିବାରରେ ଖୁସିର ପରିବେଶ ସୃଷ୍ଟି ହେବ। ସ୍ୱାସ୍ଥ୍ୟରେ ଉନ୍ନତି ଆସିବା ସହିତ ପୁରୁଣା ସମସ୍ୟାରୁ ମୁକ୍ତି ମିଳିବ ଏବଂ ଆପଣଙ୍କର ଆଜିର ଦିନଠାରୁ ସ୍ୱାସ୍ଥ୍ୟରେ ମଧ୍ୟ ସୁଧାର ହେବ। ପରିବାରର ସମସ୍ୟା ସମାଧାନ ହେବା ସହିତ ଏହି ରାଶିର ଛାତ୍ରଛାତ୍ରୀଙ୍କ ପାଇଁ ସମୟ ବହୁତ ଭଲ ଅଛି ଏବଂ ଆର୍ଥିକ କ୍ଷେତ୍ରରେ ନୂତନ ଆୟର ଯୋଗ ସୃଷ୍ଟି ହେଉଛି ଏବଂ ନୂତନ ଆୟ ସୃଷ୍ଟି ହେବା ଦ୍ୱାରା ଆପଣ ବ୍ୟବସାୟରେ ଦ୍ୱିଗୁଣିତ ଲାଭାନ୍ୱିତ ହେବେ ଏବଂ ପୁରୁଣା ରୋଗର ପ୍ରଭାବ ମଧ୍ୟ କମିଯିବ ଏବଂ ପରିବାରରେ ବିବାଦ ମଧ୍ୟ ଭଲ ରହିବ। ପ୍ରେମ ସମ୍ପର୍କରେ ଦୂରତା ମଧ୍ୟ ବଢ଼ିବ। ଛାତ୍ରଛାତ୍ରୀମାନେ ମନୋଯୋଗ ଦେବେ ଏବଂ ଶରୀର ମଧ୍ୟ କ୍ଳାନ୍ତ ଅନୁଭବ କରିବେ ଏବଂ ଆପଣଙ୍କ ପରିବାରରେ ସମ୍ମାନ ବଢ଼ିବ ଓ ପ୍ରେମ ସମ୍ପର୍କ ସୁଦୃଢ଼ ହେବ ଏବଂ ଏହି ରାଶିଧାରୀ ବ୍ୟକ୍ତିମାନଙ୍କର ଅଟକି ରହିଥିବା ସମସ୍ତ ଟଙ୍କା ମଧ୍ୟ ଫେରି ଆସିବାର ସମ୍ଭାବନା ଯୋଗ ବନୁଅଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ସୂର୍ଯ୍ୟଦେବାୟ ନମ, ଜୟ ଭଗବାନ ବିଷ୍ଣୁ ଲେଖିବାକୁ ବିଲକୁଲ ବି ଭୁଲିବେନି। ସ୍ୱୟଂ ଭଗବାନ ବିଷ୍ଣୁ ସହିତ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦ ସଦାସର୍ବଦା ଆପଣମାନଙ୍କ ଉପରେ ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କି ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ଧନୁ ରାଶି। ଏହି ଧନୁ ରାଶିର ବ୍ୟକ୍ତି ବିଶେଷ ପାଇଁ ଆଜିର ଦିନଠାରୁ, ଅର୍ଥାତ୍ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ଠାରୁ ବଡ଼ ଏକାଦଶୀରେ ଆପଣଙ୍କର ଭାଗ୍ୟରେ ସ୍ୱୟଂ ସୂର୍ଯ୍ୟଦେବ ଓ ବୁଧଙ୍କର ଏହି ବୁଧାଦିତ୍ୟ ରାଜଯୋଗ ଗଠନ ହେତୁ ଏହି ରାଶିଧାରୀ ବ୍ୟକ୍ତିଙ୍କର ଆପଣଙ୍କ କୁଣ୍ଡଳୀରେ ଚତୁର୍ଥ ଘରେ ଡବଲ ଯାହାକି ରାଜଯୋଗ ସୃଷ୍ଟି ହେଉଛି। ଏଭଳି ପରିସ୍ଥିତିରେ ଏହି ଧନୁରାଶିର ବ୍ୟକ୍ତି ବିଶେଷମାନେ ସମାଜରେ ସମ୍ମାନ ଏବଂ ସମ୍ମାନ ଦ୍ରୁତ ଗତିରେ ବୃଦ୍ଧି ପାଇବ ଏବଂ ଏହି ରାଶିଧାରୀ ବ୍ୟକ୍ତିମାନଙ୍କର କ୍ୟାରିୟର କ୍ଷେତ୍ରରେ ମଧ୍ୟ ସ୍ୱୟଂ ସୂର୍ଯ୍ୟଦେବ ଭଗବାନ ବିଷ୍ଣୁଙ୍କ ଆଶୀର୍ବାଦରୁ ଆପଣଙ୍କ କର୍ମକ୍ଷେତ୍ରରେ ବହୁତ ବଡ଼ ଲାଭ ମିଳିବ। ଏଥିସହିତ ଏହି ରାଶିଧାରୀ ବ୍ୟକ୍ତିମାନଙ୍କ ଆପଣଙ୍କର ଅନେକ ଯାତ୍ରା କରିବାର ସମ୍ଭାବନା ଯୋଗ ବନୁଛି ଏବଂ ଆପଣଙ୍କର ବର୍ତ୍ତମାନର ଚାକିରିରେ ଆପଣଙ୍କୁ ଭାଗ୍ୟ ମିଳିବ। ଏପରି ପରିସ୍ଥିତିରେ ପଦୋନ୍ନତି ସହିତ ଏକ ଭଲ ଇନକମ୍ ମିଳିବ ମଧ୍ୟ ଏବଂ ଆପଣଙ୍କ ପରିବାର ସହିତ ସମୟ ଭଲ ବିତାଇବେ ଏବଂ ଏହି ରାଶିଧାରୀ ବ୍ୟକ୍ତିମାନଙ୍କର ବ୍ୟବସାୟରେ ମଧ୍ୟ ପ୍ରଭୁ ସ୍ୱୟଂ ସୂର୍ଯ୍ୟ ଦେବତାଙ୍କ କୃପାରୁ ଏବଂ ଭଗବାନଙ୍କ ଆଶୀର୍ବାଦରୁ, ଭଗବାନ ବିଷ୍ଣୁଙ୍କ ଆଶୀର୍ବାଦରୁ ବ୍ୟବସାୟରେ ଦ୍ୱିଗୁଣିତ ଲାଭ ସମ୍ଭାବନା ଯୋଗ ବନୁଅଛି ଏବଂ ଯାହାକି କିଛି ଟଙ୍କା ସଞ୍ଚୟ କରିବେ ଏବଂ ଆପଣଙ୍କର ଏକ ବଡ଼ ଅର୍ଡ଼ର ମଧ୍ୟ ପାଇବେ ଏବଂ ଆପଣଙ୍କ ସାଥୀଙ୍କ ସହିତ ସମ୍ପର୍କ ଆହୁରି ମଜବୁତ ହେବ ଏବଂ ଆପଣଙ୍କର ଦ୍ୱାରା ଆପଣ ପରସ୍ପରକୁ ଭଲ ଭାବରେ ବୁଝିପାରିବେ ଏବଂ ଆପଣଙ୍କ ଏହି ରାଶିଧାରୀ ବ୍ୟକ୍ତିମାନଙ୍କର ଦୀର୍ଘଦିନର ସମସ୍ତ ବାଧା ବିଘ୍ନ ଦୂର ହେବ ଏବଂ ପ୍ରଭୁ ସ୍ୱୟଂ ସୂର୍ଯ୍ୟଦେବ ଓ ଭଗବାନ ବିଷ୍ଣୁଙ୍କ ଆଶୀର୍ବାଦରୁ ଆପଣଙ୍କର ସମସ୍ତ ଦୀର୍ଘଦିନର ଅଟକି ରହିଥିବା କାର୍ଯ୍ୟ ସଫଳ ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ସୂର୍ଯ୍ୟ ଦେବତା ଲେଖିବାକୁ ବିଲକୁଲ ବି ଭୁଲିବେନି।
ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି କୁମ୍ଭ ରାଶି। ଏହି କୁମ୍ଭ ରାଶିର ବ୍ୟକ୍ତି ବିଶେଷ ପାଇଁ କୁଣ୍ଡଳୀରେ ଗ୍ରହ ନକ୍ଷତ୍ରଙ୍କର ଶୁଭ ସ୍ଥିତି ରହିବା ସହିତ ଆଜିର ଦିନଠାରୁ ପଞ୍ଚୁକ ଆରମ୍ଭ ହେବା ସହିତ ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦରୁ ଏବଂ ସୂର୍ଯ୍ୟ ଦେବତାଙ୍କ କୃପାରୁ ଆପଣଙ୍କର ଦୀର୍ଘଦିନର ଅଟକି ରହିଥିବା ସମସ୍ତ କାର୍ଯ୍ୟ ସଫଳ ହେବ ଏବଂ ଏହି ରାଶିଧାରୀ ବ୍ୟକ୍ତିମାନଙ୍କର ଏହି ବୁଧାଦିତ୍ୟ ରାଜଯୋଗ ସୃଷ୍ଟି ହେବା ହେତୁ ଏହି କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ଲୋକଙ୍କ ଜୀବନରେ ବହୁତ ବଡ଼ ଶୁଭ ପ୍ରଭାବ ପକାଇବ ଏବଂ ବହୁତ ବଡ଼ ସକାରାତ୍ମକ ପରିବର୍ତ୍ତନ ଘଟିବ ଏବଂ ଭାଗ୍ୟ ସୁନା ପରି ଚମକିବ ଏବଂ ଆପଣଙ୍କର ଦୀର୍ଘ ଦିନ ଧରି ଅଟକି ରହିଥିବା ସମସ୍ତ କାର୍ଯ୍ୟ ସଫଳ ହେବ ଏବଂ ଆପଣଙ୍କର ସମସ୍ତ ପ୍ରକାର ସମ୍ପର୍କ ଉନ୍ନତି ହେବା ସହିତ ଏହି ରାଶିଧାରୀ ବ୍ୟକ୍ତିମାନେ ବ୍ୟବସାୟରେ ସେମାନଙ୍କର ନେଟୱାର୍କ କରିବା ଦ୍ୱାରା ଉପକୃତ ହେବେ ଏବଂ ବ୍ୟବସାୟରେ ବିସ୍ତାର କରିବାରେ ସାହାଯ୍ୟ ମିଳିବ। ସ୍ୱୟଂ ଭଗବାନ ବିଷ୍ଣୁ ଓ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ ଏହି ରାଶିଧାରୀ ବ୍ୟକ୍ତିମାନଙ୍କର ସମସ୍ତ ଦୁଃଖ ଦୁର୍ଦ୍ଦଶାରୁ ଦୂର ହେବ ଏବଂ ସମ୍ପର୍କୀୟଙ୍କ ମଧ୍ୟରେ ଚାଲିଥିବା ସମ୍ପତ୍ତି ସମସ୍ୟାର ସମାଧାନ ବାଟର ଉତ୍ସ ଖୋଲିବ ଏବଂ ଏହି ରାଶିଧାରୀ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ମଧ୍ୟ ଦୂର ହେବ। ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦ ସହିତ ଭଗବାନ ବିଷ୍ଣୁଙ୍କ ଆଶୀର୍ବାଦରୁ ଆପଣଙ୍କ ପାରିବାରିକ ସମର୍ଥ ପରିବାରରେ ହସ ଖୁସିରେ ମାହୋଲ ଲାଗି ରହିବ ଏବଂ ସବୁବେଳେ ସୁଖ ସମୃଦ୍ଧତା ଭରି ରହିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଏଥିମଧ୍ୟରୁ ଯେକୌଣସି ରାଶିଟି ବି ହେଇଥାଉ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ସୂର୍ଯ୍ୟଦେବାୟ ନମଃ ଲେଖିବା ସହିତ ଭଗବାନ ବିଷ୍ଣୁ ଲେଖିବାକୁ ବିଲକୁଲ ବି ଭୁଲିବେନି। ସ୍ୱୟଂ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦ ଲାଗି ରହିବା ସହିତ ଭଗବାନ ବିଷ୍ଣୁଙ୍କର ସଦାସର୍ବଦା ଆପଣମାନଙ୍କ ଉପରେ ଏମିତି ଆଶୀର୍ବାଦ ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ସୂର୍ଯ୍ୟଦେବାୟ ନମଃ।